ପୁଣି ଆସିଲା ବିଜେପିର ପ୍ରାର୍ଥୀ ତାଲିକା। ବୁଧବାର ସପ୍ତମ ପର୍ଯ୍ୟାୟ ତାଲିକା ଜାରି କଲା ଭାରତୀୟ ଜନତା ପାର୍ଟି। ତେବେ ଏହି ତାଲିକାରେ ଦୁଇ ଜଣଙ୍କ ନାମ ରହିଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ଅମରାବତୀରୁ ନବନୀତ ରାଣାଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ଗୋବିନ୍ଦ କରଜୋଲଙ୍କୁ କର୍ଣ୍ଣାଟକର ଚିତ୍ରଦୁର୍ଗା ଆସନରୁ ପ୍ରାର୍ଥୀ କରାଯାଇଛି। ତେବେ 1986 ମସିହା ଜାନୁଆରୀ 3 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ନବନୀତ କୌର ରାଣା। ସେ ଅନେକ ତେଲୁଗୁ ଚଳଚ୍ଚିତ୍ରରେ କାମ କରିଛନ୍ତି। ଏହା ସହିତ ସେ 2019ରେ ଅମରାବତୀରୁ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ସେହିପରି 1991 ଜାନୁଆରୀ 25ରେ କର୍ଣ୍ଣାଟକର ବିଜାପୁର ତାଲୁକରେ ଜନ୍ମଗ୍ରହଣ କରିଥିଲେ ଗୋବିନ୍ଦ କରଜୋଲ। ସେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଏହା ବ୍ୟତୀତ ସେ ମୁଧୋଲ ଆସନରୁ ମଧ୍ୟ ବିଧାୟକ ହୋଇଛନ୍ତି। ତେବେ ବିଜେପିର ସପ୍ତମ ପ୍ରାର୍ଥୀ ତାଲିକାରେ ଦୁଇ ଚର୍ଚ୍ଚିତ ଚେହେରାଙ୍କୁ ଦେଖିବାକୁ ମିଳିଛି। ତେବେ ଦୁଇ ଯୋଦ୍ଧାଙ୍କ ଭିତରେ ଜଣେ ବରିଷ୍ଠ ଆଉ ଜଣେ ଅଭିନେତ୍ରୀ ରହିଛନ୍ତି। ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ମାର୍ଚ୍ଚ 26ରେ ବିଜେପି ତାର ଷଷ୍ଠ ତାଲିକା ପ୍ରକାଶ କରିଥିଲା, ଯେଉଁଥିରେ ତିନି ଜଣଙ୍କୁ ଟିକେଟ୍ ଦିଆଯାଇଥିଲା। ଏହି ତାଲିକାରେ ରାଜସ୍ଥାନରୁ ଦୁଇ ଜଣ ଏବଂ ମଣିପୁରରୁ ଜଣେ ଲୋକସଭା ପ୍ରାର୍ଥୀଙ୍କ ନାମ ରହିଥିଲା। ରାଜସ୍ଥାନର କରୌଲି ଢୋଲପୁରରୁ ବର୍ତ୍ତମାନର ସାଂସଦ ମନୋଜ ରାଜୋରିଆଙ୍କ ଟିକେଟ୍ କାଟି ବିଜେପି ଇନ୍ଦୁଦେବୀ ଜାଟଭଙ୍କୁ ପ୍ରାର୍ଥୀ କରିଥିବା ବେଳେ ଦୌସାରୁ ମୀନା ଜସ୍କୋରଙ୍କ ଟିକେଟ୍ କାଟି କହ୍ନୈୟାଲାଲ ମୀନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେପରି କେନ୍ଦ୍ରମନ୍ତ୍ରୀ ଡକ୍ଟର ରାଜକୁମାର ରଞ୍ଜନ ସିଂଙ୍କୁ ମଣିପୁରର ଆଭ୍ୟନ୍ତରୀଣ ମଣିପୁର ଲୋକସଭା ଆସନରୁ ସୁଯୋଗ ଦେଇଛି BJP. Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।